ଆଜ୍ଞା, ବିଜେଡି ଭାଙ୍ଗି ଯାଉଛି, ଚାଲିବ। ୟା ପରେ ବିଧାନସଭା ଆରମ୍ଭ ହେଲା କ୍ଷଣି ଆପଣ ଦେଖିବେ ଗୋଟେ ନୂଆ ପାଲା ଚାଲିବ। ଆଜ୍ଞା, ବିଜେଡିର ଏଇ ନେତା ତାଙ୍କ ବିରୁଦ୍ଧରେ କହିଲେ, ଗଣମାଧ୍ୟମ ତାଙ୍କର ଅଛି, କିଛି ଲୋକ ରଖିଛନ୍ତି। ଚାଷୀଙ୍କର ଅବସ୍ଥା, ଟୋକନ ମିଳିଛି, ଧାନ ବିକ୍ରି ହେଇପାରୁନି। ମୋତେ ଜଣେ ଚାଷୀ ଗୋଟେ ଦିନରେ ଆଜ୍ଞା 10 ଜଣ, 15 ଜଣ, 20 ଜଣ ଚାଷୀ ଫୋନ୍ କରୁଛନ୍ତି। 44 କୁଇଣ୍ଟାଲ ଧାନ ପାଇଁ ଜଣେ ଚାଷୀକୁ ମିଳିଛି ଟୋକନ, ଧାନ ବିକ୍ରି କରିବାକୁ ସେ ଯେତେବେଳେ ଯାଉଛନ୍ତି, 4.5 କୁଇଣ୍ଟାଲ ଧାନ କାଟି ଦିଆ। 4.5 କୁଇଣ୍ଟାଲ ଧାନ ଯଦି ଜଣଙ୍କର ଜଣଙ୍କର ଚାଷୀର କଟିଯିବ 12,000 ଟଙ୍କା, ସିଏ ଚଳିବ କେମିତି? ଧାନ ନିଆ ହଉଛି, ଧାନ ଉଠି ପାରୁନି, ମିଲର୍ସ ଆସୁନାହାନ୍ତି ଧାନ ଉଠେଇବା ପାଇଁ। ଚାରିଆଡ଼େ କୃଷକଙ୍କୁ ନେଇକରି ଗୋଟେ ହାହାକାର ଚାଲିଛି। ସରକାର ଶୁଣୁ ନିଦା ବିଷ୍ଣୁ ହେଇଯାଉଛି। ସରକାରଙ୍କୁ ତ ନିଜକୁ ନିଜେ ପ୍ରଶଂସା କରିବାରେ ଦିନ ଯାଉଛି।
ତ କେମିତି ସରକାର ଏଇ ଅଧିବେଶନକୁ ଟାକଲ କରିବେ ନା ନାହିଁ?
ଅଧିବେଶନକୁ ଟ୍ୟାକଲ କରିବେ ସେମିତି ଯେ ଜୋର ଜବରଦସ୍ତି ଅନ୍ୟ ପ୍ରସଙ୍ଗ ଆଣିକିରି, କେତେବେଳେ ମାନେ ୟା ପ୍ରସଙ୍ଗ, କେତେବେଳେ ଆପଣ ଦେଖିବେ ଆଜ୍ଞା ବିଜେଡି ଭାଙ୍ଗି ଯାଉଛି, ଚାଲିବ। ୟା ପରେ ବିଧାନସଭା ଆରମ୍ଭ ହେଲା କ୍ଷଣି ଆପଣ ଦେଖିବେ ଗୋଟେ ନୂଆ ପାଲା ଚାଲିବ। ଆଜ୍ଞା, ବିଜେଡିର ଏଇ ନେତା ତାଙ୍କ ବିରୁଦ୍ଧରେ କହିଲେ, ଗଣମାଧ୍ୟମ ତାଙ୍କର ଅଛି, କିଛି ଲୋକ ରଖିଛନ୍ତି, କିଛି ସାମ୍ବାଦିକ ରେଡି ହେଇକରି ଅଛନ୍ତି, କିଛି ଖବରକାଗଜ, କିଛି ଟେଲିଭିଜନ ଚ୍ୟାନେଲ ରେଡି ହେଇକି ଅଛନ୍ତି। ସେମାନେ ସେଇ ସମୟରେ ଯେତେବେଳେ ବିଧାନସଭା ଚାଲିଥିବ, ସେତେବେଳେ ଯେମିତି ଲୋକଙ୍କର ପ୍ରସଙ୍ଗ ନ ଉଠେ, ସେଇଟାକୁ ଦେଖିବା ପାଇଁ ସେମାନେ ବିଜେପି ବା ବିଜେଡି ଏବଂ କଂଗ୍ରେସର ପ୍ରସଙ୍ଗକୁ ଆଗକୁ ଆଣିବେ। କାରଣ ସରକାର ବିଲକୁଲ ଚାହୁଁନାହାନ୍ତି ଯେ ବିଧାନସଭା ଚାଲୁ, କିମ୍ବା ମୋଦି ସରକାର ଯେମିତି ସେଠି ଚାହୁଁନାହାନ୍ତି ପାର୍ଲାମେଣ୍ଟ ଚାଲୁ, ସେମିତି ମୋହନ ସରକାର ମଧ୍ୟ ଏଠି ଚାହିଁବେ ଯେ ବିଧାନସଭା ନ ଚାଲୁ। ବିଧାନସଭା ନ ଚାଲିବାର ସବୁ ବ୍ୟବସ୍ଥା ସରକାର କରିବେ ଏବଂ କେବଳ ମାନେ ଯଥା ତଥା କରିକରି ବଜେଟଟାକୁ ପାସ୍ କରିଦିଆଯିବ।
ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।